ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ।
ଆଜ୍ଞା ଆଜ୍ଞା।
ନା ଆଜ୍ଞା, ସେଦିନ ଯେତେବେଳେ କହିଲେ ମୋ ବାପା
ଆଚ୍ଛା।
ଆଜ୍ଞା।
ରାଜା ଇନ୍ଦ୍ରଦ୍ୟୁମ୍ନ ଡାକିଲେ, କହିଲେ ଠାକୁରେ ମୋର କିଛି ଦରକାର ନାହିଁ, ଆପଣ କେବଳ ସୁଦର୍ଶନକୁ ଆଦେଶ ଦିଅନ୍ତୁ, ଇଏ ମୋର 18ଟା ପୁଅକୁ ବିନାଶ କରିବ।
ହଁ। ନା। ହଁ।
ବାহ ବାହ।
ପ୍ରଭୁ ଆଜ୍ଞା ଚିନ୍ତା କଲେ, କହିଲେ ରାଜା, ଆରେ ମୁଁ ତୋ ଉପରେ ଖୁସି, ମୁଁ ତୋ ଉପରେ ପ୍ରୀତ, ଯୋଉଥିପାଇଁ ତୋତେ ମୁଁ 18 ଗୋଟି ପୁଅ ଦେଇଛି।
ହଁ ହଁ। ରାଜା। ଆଚ୍ଛା ଆଚ୍ଛା। ତ।
ହେଲେ ତୁ
ତୁ ଆଜି ଇଏ କି ନିଷ୍ଠୁର ଆଦେଶ, ଇଏ କି ନିଷ୍ଠୁର ବର ମତେ ମାଗୁଛୁ?
ଆପଣ ବୁଝି ପାରୁନାହାନ୍ତି ମୋ କଥା
ହଁ ହଁ ହଁ।
କୋଉ କଥା?
ପ୍ରଭୁ। ଯୋଉ 18 ଗୋଟି ପୁଅ ମତେ ଆପଣ ପ୍ରଦାନ କରିଛନ୍ତି, ଯେତେବେଳେ ଜଗନ୍ନାଥ ମନ୍ଦିର ମୁଁ ତିଆର କରିଛି,
ହଁ,
ହଁ ହଁ।
18 ଗୋଟି ପୁଅ ଯେତେବେଳେ ବଡ ହେବେ ତାଙ୍କର ବଂଶ ବିସ୍ତାର ହବ।
ଯେତେବେଳେ ବଂଶ ବଢିବ,
କିଏ କହିବ ମୋ ଜେଜେଙ୍କର ଏ ମନ୍ଦିର, କିଏ କହିବ ମୋ ବାପାର ଏ ମନ୍ଦିର?
ବାପା ଭାଇକୁ ଭାଗ, ମଡାକୁ କାଠ।
ହଁ ହଁ ହଁ।
ଭାଇ ଆଜ୍ଞା ଭାଇ ହେଇ କିଏ କାହାକୁ ଛାଡିବ?
ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ବାପାର ଯଦି ଆଜ୍ଞା ଗୋଟା ଗୁଣ୍ଠୁ ଜମି ଅଛି, ତଥାପି ବାପାର 5ଟା ପୁଅ ହେଲେ ସେ
ବାহ।
ହଁ।
ଗୁଣ୍ଠେ ଜମି ଆଜ୍ଞା ବଣ୍ଟା ହବ,
ପାଞ୍ଚ ଭାଗେ ହବ।
ଭାଇ ଭାଗ
5 ଭାଗେ ସୁନିଶ୍ଚିତ ଭାଇ ଭାଗ ହବ।
ଠିକ।
ବାସ।
ନା ମୋର ନାତି ଅଣନାତି ଅନେକ ହେବେ, ଇଏ ସମସ୍ତଙ୍କ ମଧ୍ୟରେ ବିବାଦ ଲାଗିବ।
ହଁ, କଳହ ଲାଗିବ।
କିଏ କହିବ ଆମ ମନ୍ଦିର, କିଏ କହିବ ଆମ ମନ୍ଦିର।
ଏ ମନ୍ଦିରରେ ତାଲା ପଡିଯିବ, ଭକ୍ତମାନେ ମୋର ଆସିପାରିବେ ନା।
ଯେତେବେଳେ ୟାଙ୍କ ଲାଗି ସେ ମନ୍ଦିରରେ ତାଲା ପଡିଯିବ ଆଜ୍ଞା, ସେଇଆ ହଉନି
ହଁ ପ୍ରଭୁ।
ହଁ।
ବାପା? ଦର୍ଶନ ହଉଛି ପାଲା, ପ୍ରାକ୍ଟିକାଲ କଥା।
ପାଲା। କଣ?
କଣ ପ୍ରାକ୍ଟିକାଲ?
ବାସ୍।
ନା ଆମର ଗୋଟାଏ ସେଇ ଜମି କଥା ଆଜ୍ଞା,
ଆଜ୍ଞା ଆଜ୍ଞା।
ବେ
ଯଦି 5 ଭାଇରେ ସେ କଥା ମୀମାଂସା ନ ହଉଛି ଆଜ୍ଞା, କୋର୍ଟ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ସର୍ବଶେଷରେ ସେ ଜମି ଉପରେ ଗୋଟାଏ ଆଜ୍ଞା ନାଲି ପତାକା ଲାଗିବ
ହଁ, ଯାଉଛି। ହଁ
44 ଧାରା ଲାଗି ଯାଉଛି। ଆରେ ଗୋଟାଏ ଛେଳିକି ଦି ଭାଇ ହଣାହଣି ହେଇଗଲୁ।
ହଉଛି ହଉଛି।
ହଁ।
ପ୍ରକୃତ କଥା।
କି ନାଇଁ ଆଜ୍ଞା?
ହଁ,
ତେଣୁ ଡାକିଦେଲେ ଇନ୍ଦ୍ରଦ୍ୟୁମ୍ନ, କହିଲେ ନାଇଁ ଠାକୁରେ, ସେଠୁ କଣ ହବ ନା ଆପଣଙ୍କ ଇଏ କବାଟରେ ତାଲା ପଡିଯିବ, ଆପଣ ଆଉ ପୂଜା ପାଇପାରିବେନି।
ଆଚ୍ଛା। ନାଇଁ ନାଇଁ।
ନା।
ତେଣୁ ମୁଁ ଚାହୁଁନି ଯୋଉ ମୂର୍ତ୍ତିକୁ ମୁଁ ବିଗ୍ରହକୁ ସ୍ଥାପନ କରିଛି, ଯୋଉ ମନ୍ଦିର ନିର୍ମାଣ କରିଛି,
ସମସ୍ତେ କହିବେ
ଆହା,
ସେ ଠାକୁର ମୋର ପୂଜା ପାଇବେନି।
ଏ ଭକ୍ତମାନେ,
ଏ କଥା ନୁହଁ ଠାକୁରେ, ଏତିକି ତୁମେ ଆଦେଶ ଦିଅ, କାହିଁକି ନା ମୋର ଇଏ କୋଟି କୋଟି ଭକ୍ତମାନେ ଆସିବେ, ଇଏ ଭକ୍ତମାନେ ଆସିବା ବି ବନ୍ଦ ହେଇଯିବ।
ହଁ,
ବନ୍ଦ ହେଇଯିବ।
ନା ଠାକୁରେ ନା, ଏତିକି ମୁଁ ଆପଣଙ୍କୁ ଗୁହାରି କରୁଛି ବା ଏତିକି ଅନୁନୟ କରି କହୁଛି ଯେ ଏଇ 18ଟା ପୁଅକୁ ମୋର ବିନାଶ କରନ୍ତୁ।
କରୁଛି। ହଁ, ଏତିକି
ତେଣୁ ଆଜ୍ଞା ଭଗବାନ ଆଜି ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ।
କହିଲେ।
ଦେଲେ
ସୁଦର୍ଶନ ଚକ୍ର ଆସି ଇଏ 18 ଗୋଟି ପୁଅଙ୍କୁ ମାଲ ବିନାଶ କରିଦେଲେ।
ଆସି
ବିନାଶ।
କଲା ସେଇ ଜାଗାରେ ସେ
କହିଲେ ଖାଲି ଏତିକି ନୁହଁ ରାଜା,
ଆଉ କଣ?
ନା।
ଆଜିଠାରୁ ତୋ ପୁଅ ଯାକି 18 ଗୋଟି ପୁଅଙ୍କ ନାମରେ
ହଁ।
ବାह।
ଏଇଠି ଗୋଟାଏ ନଳା ରହିବ, ନାମ ଯାହାର ରହିବ 18 ନଳା।
18 ଗୋଟି
ହଁ
ତାହେଲେ 18 ନଳାରେ ବାପା ନାମାଙ୍କିତ ହେଲା, କିନ୍ତୁ ନଳା ସଂଖ୍ୟା ଆଜ୍ଞା 19।
ହଁ, 19। ହଁ,
ତାହେଲେ 19, ଆଉ ଗୋଟାଏ ନଳା
କାହିଁକି, କାହା ପାଇଁ ରହିଲା?
ରହିଲା ପେଜ ଯିବା ପାଇଁ।
ନାଇଁ ଆଜ୍ଞା। କେହି କେହି କୁହନ୍ତି ଯେ ଇଏ ହେଉଛି ଗୋଟାଏ ଗୁପ୍ତ ନଳା, ବା କେହି କେହି କୁହନ୍ତି
ରାଣୀ ଗୁପ୍ତ
ହଁ।
ଇଏ ହେଉଛି ବ୍ରହ୍ମ ନଳା।
ବେ
ଇଏ ବ୍ରହ୍ମବାଦୀ ମାନେ ଯେତେବେଳେ ଆସିବେ
ହଁ
ଆସିବେ।
ତାଙ୍କର ଆତ୍ମା ଏଇ ଜାଗାରେ ବିଲୀନ ହବ।
ହଁ।
ଆଉ କେହି କେହି କୁହନ୍ତି କଣ
ହଁ,
କଣ କହନ୍ତି?
ଆଶ୍ଚର୍ଯ୍ୟ କଥା ନା, ଇଏ ରାଜା ଇନ୍ଦ୍ରଦ୍ୟୁମ୍ନ
କଣ
ବାସେ।
ଆଉ ରାଣୀ କିଏ ସେ
ହଁ। କିଏ?
ଗୁଣ୍ଡିଚା।
ଗୁଣ୍ଡିଚା, ଇଏ ଦି ଜଣଙ୍କ ନାମରେ ସିଏ ଗୋଟାଏ ନଳା ଆଜ୍ଞା ରହିଛି।
ହଁ ବେ ହଁ
ନାମାଙ୍କିତ ହୋଇଛି?
ତେଣୁ ନାମ ରହିଛି ଆଜ୍ଞା 18 ନଳା ନାମ, କିନ୍ତୁ ନଳା ସଂଖ୍ୟା ମୋ ବାପା 19।
ହଁ, 19।
ଇଏ ହେଲା ଗୋଟିଏ ଆଶ୍ଚର୍ଯ୍ୟ।
ନା ସ୍ୱାମୀ,
ହଁ
ହଁ।
ସତରେ ଇଏ ପୁରୀ କ୍ଷେତ୍ରରେ ଏତେ ସବୁ ଆଶ୍ଚର୍ଯ୍ୟ ଜିନିଷ ଅଛି।
ହଁ ବେ
ନା ଖାଲି ସେତିକି ନୁହଁ ପ୍ରିୟତମା, ଆହୁରି ଆଶ୍ଚର୍ଯ୍ୟ ଜିନିଷ ଅଛି।
ଆଉ କଣ କହିଲ?
କଣ?
କଣ ଆଶ୍ଚର୍ଯ୍ୟ?
ହଁ,
ନା ଆଜ୍ଞା ସାରିଆ ଭିକ ଆଉ ଗୋଟାଏ ପଦ କହନ୍ତି।
ପହଞ୍ଚି କଣ?
କଣ କହିଲେ? ନା ଏ ସିଂହ ଦ୍ୱାରରେ ଗୋଟାଏ ପଣ୍ଡା ଆଜ୍ଞା ଛିଡା ହୋଇ ମୋ ବାପା ମାନେ ହାତରେ ଗୋଟାଏ ବେତ ଧରି
ଆଜ୍ଞା। ହଁ ହଁ।
ଧରି
ଆଜ୍ଞା ସମସ୍ତଙ୍କୁ ସେ ବେତରେ ଆଜ୍ଞା
ହଁ ହଁ।
ହଁ ହଁ,
ବାଡ଼ାନ୍ତି ବାଡ଼ାନ୍ତି।
ଇଆଡ଼େ ବାଁ ହାତରେ ଟେକୁଥିବେ।
ବାଡ଼ିଆ ବାଡ଼ିଆ ପକଉଛି।
ଦକ୍ଷିଣା।
ଆଜ୍ଞା ଗହଳି
ଦକ୍ଷିଣା ଟିକେ ମୋଟା ହବ ସେ ବେତରେ।
ହଁ।
ନାଇଁ ଭାଇନା,
ହଁ
ଆଉ କୋଉ କଥା?
ଦକ୍ଷିଣା ମୋଟା ନୁହଁ, ସେ ବେତ ମାଡ଼ ଟିକେ ଦେହରେ ବାଜିଗଲେ ଯେତେ ସବୁ ପାପ କରିଛ, ପାପ ଗୁଡାକ ସବୁ ଧୌତ ହେଇଯିବ ବା ଦୂରୀଭୂତ ହେଇଯିବ।
ଏ
ଏ।
ତେଣୁ ଭକ୍ତମାନେ ବିଚାର କରନ୍ତି, କହିଲେ ସେଠି ଅନେକ ଗହଳି,
ହଁ
ଗହଳି,
ଅନେକ ଧକ୍କା ମରାମରି ଆଜ୍ଞା, ଧକ୍କା ମାରିକି ଏଠି ପଡିଯିବା ପଛେ
ହଁ।
ବାସ୍, ଟିକେ ସାଇଜ।
କିନ୍ତୁ ସେ ବେତ ମାଡ଼ ଟିକେ ମୁଣ୍ଡରେ ବାଜିବା ଦରକାର।
ଦରକାର।
ହଁ,
ସହିବ।
ନା ସ୍ୱାମୀ, କେଡେ
ସ୍ୱାମୀ,
ବାବା,
ହଁ।
ସୁନ୍ଦରିଆ କଥା କହୁଛ।
ଆହା, ହଁ,
ନା ଖାଲି ସେତିକି ନୁହଁ ମୋ ବାପା,
ଆଜ୍ଞା,
ବାପା,
ନା ଇଏ ବଡ ଦେଉଳ ଉପରେ ଗୋଟେ ପତାକା ଉଡୁଛି।
ଏ।
ପତାକା।
ରାମ,
ପତିତ ପାବନ ବାନା।
ବାহ, ପତିତ ପାବନ ବାନା।
ଗୋଟାଏ ପତାକା ଆଜ୍ଞା ଉଡୁଛି,
ବାସ
ଫର ଫର ହଉଛି।
ହଁ।
ବାସ ବାସ।
ଆମେ ଗୋଟାଏ ପତାକା ଆଜ୍ଞା ପୋତିବା,
ହଁ।
ହଁ ହଁ ହଁ,
ସେ ବାପା ସିନା ପବନ ହେଲେ ଉଡିବ, ପବନ ନହେଲେ ଆଜ୍ଞା କେବେ ଉଡୁଛି କି?
ଉଡ଼ିବ
ନା।
କିନ୍ତୁ ଆଜି ଡାକିଦେଲେ ପଠାଣି ସାମନ୍ତ, କହିଲେ
କିନ୍ତୁ
ପବନ ହେଲେ।
ରେ ପ୍ରିୟତମା,
ହଁ, କହୁନା ସ୍ୱାମୀ।
ହଁ,
ଇଏ ଏମିତି ସେମିତି ପତାକା ନୁହଁ,
ଆଉ
ନାଇଁ।
ନା ଏ ପତାକା ପବନ ହେଲେ ଉଡୁଛି,
ହଁ।
ନହେଲେ ବି ଉଡୁଛି।
ପବନ ନ ହେଲେ ବି ଉଡୁଛି।
ଇଏ ଗୋଟାଏ ଆଶ୍ଚର୍ଯ୍ୟ।
ହଁ।
ଇଏ ହେଉଛି ନା ସ୍ୱାମୀ ସତ କଥା ନା କହିଲ ପ୍ରିୟତମା,
କହିବଟି?
କହିଲ।
ଇଏ ପତାକାର ଛାଇଟା କୋଉଠି ପଡୁଛି?
ହଁ। ସ୍ୱାମୀ, କାଇଁ ମୁଁ ଖୋଜିକି ଦେଖିକି ପାଉନି।
କହିଲେ ନାଇଁ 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 ନାଇଁ,
ଆଉ
ମନ୍ଦିରର ଛାଇ ନାହିଁ।
ଇଏ ପତାକାର ବାପା ଛାଇ ନାହିଁ। ଛାଇ ଅଛି କି ଆଜ୍ଞା?
ମନ୍ଦିର ବି ଛାଇ ନାହିଁ ନା।
କୋଉଠି ଛାଇଟା ପଡୁଛି?
ନା।
ପ୍ରତ୍ୟେକ ପତାକାର ଆଜ୍ଞା ଛାଇ ପଡୁଛି ପ୍ରତ୍ୟେକ ମନ୍ଦିରର।
ହଁ।
ତାହେଲେ ପୁରୀ ମନ୍ଦିରର ଆଜ୍ଞା ଛାଇଟା ପତାକାଟା କୋଉଠି ପଡୁଛି?
ଛାଇ ନାହିଁ।
ନାଇଁ ନାଇଁ ନାଇଁ।
ଆପଣ ଯୋଉଦିନ ପୁରୀ ଯାଇଥିଲେ ସେଦିନ ଟିକେ ମେଘୁଆ ହେଇଥିଲା।
ହଁ ରେ ପୁଅ, ସେଦିନ ମେଘୁଆ ହେଇନଥିଲା ଆଉ କଣ? କୁହୁଡ଼ା କୁହୁଡ଼ି।
କୁହୁଡି କୁହୁଡି।
ହଁ
ନାଇଁ ରେ ପୁଅ, ମନ୍ଦିରର ଛାଇ ନାହିଁ।
ସମୁଦାଣୀ ବାଗେଇକି ଟଙ୍କା ମାରେ ଦିହରେ ଲଗାନି।
ହଁ ହଁ ହଁ, ହଉ ହଉ,
ଏମିତି ଶିଳ୍ପୀ।
ତେଣୁ ଆଜ୍ଞା ଯେତେବେଳେ
ହଁ।
ପ୍ରଭୁଙ୍କ ଦୟାରୁ ଅନୁଗ୍ରହ ହେଲାଣି।
ଏ କଥା କହିଦେଲେ ପଠାଣି ସାମନ୍ତଙ୍କର ସ୍ତ୍ରୀ, ନା
ବାସ୍,
ହଁ।
ସ୍ୱାମୀ କେଡେ ସୁନ୍ଦରିଆ ସୁନ୍ଦରିଆ ଆଶ୍ଚର୍ଯ୍ୟ ଜିନିଷ ମତେ କହୁଛ।
ସ୍ୱାମୀ,
ହଁ, ପତାକା ଚଞ୍ଚଳ।
ନା ରେ ପ୍ରିୟତମା, ଖାଲି ଏତିକି ନୁହଁ,
ଆଉ କଣ ଅଛି?
ହଁ।
ଆହୁରି ଆଶ୍ଚର୍ଯ୍ୟ ଅଛି। ନା ମୁଁ ପରା କହିଛି
ହଁ।
ହଁ, କୋଉ କଥା?
କୋଉ କଥା ନା ଏ ପୁରୀ ସହରରେ
ହଁ
ହଁ,
ଅନେକ ଆଶ୍ଚର୍ଯ୍ୟ ଜିନିଷ ଅଛି।
ହଁ,
ତାହେଲେ ଆଶ୍ଚର୍ଯ୍ୟ ଆଉ କଣ?
କଣ?
କଣ
ହଁ, ଆଉ ଗୋଟା ପଦ ଆଜ୍ଞା ଇଏ ସାରିଆ ଭିକ କୁହନ୍ତି।
ସିଂହ।
କଣ କହିଲେ?
କଣ?
କଣ କହିଲେ ସାରିଆ ଭିକ?
ସିଂହଦ୍ୱାରରେ?
ହଁ
ହଁ ନା ଏ 22 ପାହାଚେ ଚୋଖା
ହଁ। ହଁ।
ଆଉ କୈବଲ୍ୟ ହେଉଛି
ଭିକା ବାଇଶି ପା ହଜ ଚୋଖା କବଲ ହେଉଛି ଭିକା ବାଇଶି ଚୋଖା।
ବାଇଶି ପାହାଚେ ଚୋଖା କୈବଲ୍ୟ ପାହାଚେ
ହଁ,
ହାଣ୍ଡିକ ପଡ଼େ ସିଉକା,
ହାଣ୍ଡି କପଡ଼େ ସିଉକା,
ହାଣ୍ଡିକ ପଡ଼େ
ହାଣ୍ଡି କପଡ଼େ ସିଉକା।
ମନରଙ୍କା ମେଣ୍ଟାଇବା।
ଆଇବା ଧୋକା ମନ ଚାଲ ଯିବା, ଧୋକା ନୟନ ଦେଖିବା, ଧୋକା ମନ ଚାଲ ଯିବା।
ଆଲେ ଧାଟେ ଆଲେ ଧାଟେ ର ପୁଅ, ପାଲା କେମିତି
କହିଲେ ରେ ପ୍ରିୟତମା,
ସ୍ୱାମୀ।
ହୁଏ କିରେ?
ବଡ ଭାଇ,
ହଁ ହଁ,
ହଁ
ପାଲା ହେଉଛି
ଭାଇ,
ହଁ,
ଶାନ୍ତି ଶୃଙ୍ଖଳା,
ବାহ ବାହ ବାହ,
ବାସ ବାସ
ପାଲା ଶୁଣିବା ଜିନିଷ।
କାବ୍ୟ କାବ୍ୟ।
ପାଲା ହେଉଛି ଆଜ୍ଞା ନୀତି ଶିକ୍ଷା,
ବାସ।
ହଁ ହଁ,
22।
ପାଲା ହେଉଛି ବାପା ଗଣ ସଚେତନ,
ଆଜ୍ଞା ଆଜ୍ଞା।
ହେ।
ଗଣ ଶିକ୍ଷା।
ଏ
ହେଲା।
ତେଣୁ ଆଜ୍ଞା ମୋ ଧନ,
ହଁ।
ହଁ,
ଆଜ୍ଞା,
ଇଏ ହେଉଛି ବାଲିପଡ଼ାର ଅନୁଷ୍ଠାନ।
ହଁ
ଇଏ ଅନୁଷ୍ଠାନ ଆଜ୍ଞା ଦୀର୍ଘ
ବାସ୍, ହଁ,
42।
42 ବର୍ଷର ଅନୁଷ୍ଠାନ।
ହଁ ହଁ।
ଇଏ ଅନୁଷ୍ଠାନ ଆରମ୍ଭ ହେବା ସମୟରେ ହୁଏତ ଆଜ୍ଞା ମୁଁ ଜନ୍ମ ନେଇନି।
ହଁ
ନାଇଁ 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 ନାଇଁ,
ଇଏ ଅନୁଷ୍ଠାନରେ ପାଦ ଟିକେ ପଡ଼ିଲା
ହଁ।
ହଁ
ଆପଣଙ୍କର
ଆଉ ମୋର ଇଏ ଜ୍ଞାନୀ ମାନଙ୍କର ବାପୁରେ ମୁଖ ଟିକେ ଦର୍ଶନ ମିଳିଲା,
ପାଦ ଧୂଳି।
ହଁ ହଁ,
ସେଇଟା ହଉଛି ମୋ ପାଇଁ ଅହଭାଗ୍ୟ।
ବାସ ବାସ।
ହଁ।
ଭାଇନା, ଆମର କଙ୍କାଳ ଖୋଲିଲା।
ବୋଲ। ଏ ଖୋଲିନି, ଖୋଲିବ ଖୋଲିବ।
ଆରେ ତା ସଙ୍ଗେ ସଙ୍ଗେ ପନିର ତମ ଭାଗ୍ୟରେ ଥିଲା।
ହଁ, ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ଧୀମନ୍ତ ପଣ୍ଡିତ ବର୍ଗେ, ମୋର ଗୁଣଗ୍ରାହୀ ବିବେକୀ ମହୋଦୟ
ହଁ, ଅଭାବ ନାହିଁ ଖାଇବା ପିଇବା। ହଁ, ବାह,
22।
କହିଲା ଆଜ୍ଞା 22 ପାହାଚେ ଚଖା
ଚଖା
କୈବଲ୍ୟ
କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡେ ସିଉକା,
ବିକା।
ମନ।
ମନ ରଙ୍କା ମେଣ୍ଟାଇବା।
ହଁ।
ଦେଖିଲ।
ଭାଇନା, ଏଇଠି ଆଜ୍ଞା ଆଉ ଗୋଟାଏ ଆଶ୍ଚର୍ଯ୍ୟ କଥା
ଆଜ୍ଞା ଆଜ୍ଞା।
ବେ।
କଣ
ବେଶ ବେଶ,
କୋଉ କଥା?
ନା, ଯେତେବେଳେ ପଠାଣି ସାମନ୍ତଙ୍କ ସ୍ତ୍ରୀ ମା ମାନେ ଲୋ କହିଲେ
ବାह,
କହିଲେ।
ସ୍ୱାମୀ,
ହଁ।
ହଁ,
କହିଲ 22 ପାହାଚେ
ଆସ୍ତେ।
ହଁ,
ବାପା,
ହଁ।
ଆଜ୍ଞା।
ଇଏ ପୁରୀ ସହରରେ ପାହାଚ ସଂଖ୍ୟା ଆଜ୍ଞା 22।
ଆଜ୍ଞା। 22, 22।
22, 22।
ସାରିଆ ବିକ ଲେଖିଛନ୍ତି।
22 ପାହାଚ ବାପା।
ନାଇଁ ନାଇଁ।
I କବି ଲେଖିଛନ୍ତି 22।
ଆପଣ ଏଇନା କେତେ ପଢିଲେ 22 ବୋଲି?
ପଚାର ପଚାର, ସେ ଆଉ ଯିବ।
ବାପା, 22 ପାହାଚ ଅଛି ଆଜ୍ଞା, ସାର୍, 22 ପାହାଚ ଅଛି।
ବେ।
ତାହେଲେ
19।
ଏ ରହ, 22 ତ ନାହିଁ, ଆପଣ କେମିତି ଏଇନା ପଢିଲେ 22 ପାହାଚ?
ଭାଇନା, ଇଏ ହେଉଛି ଆଶ୍ଚର୍ଯ୍ୟ କଥା।
ଆଜ୍ଞା। କୋଉ କଥା?
ହଁ।
କଣ ନା ଇଏ ପାହାଚ ସଂଖ୍ୟା ଆଜ୍ଞା ହେଲା 19।
କୋଉ କଥା? ହଁ।
ନାଇଁ କି ଆଜ୍ଞା?
19।
ଆଉ ତିନିଟା କୁଆଡେ ଗଲା?
ଆଉ ତିନିଟା।
19 ପାହାଚ।
ହବ 19 ତ ପାହାଚ, 22 କେମିତି ଲେଖା
ଶୁଣେ।
ହଁ।
ହେଲା?
ତାହେଲେ ଆମେ 22 ପାହାଚ କହିଲେ କାହିଁକି?
କାହିଁ କହିଲେ?
ସାରିଆ ବିକ
ହଁ।
ଆସ୍ତେ।
କଣ ପାଇଁ କହିଲେ ଆଜ୍ଞା 22 ପାହାଚ ବୋଲି?
ହଁ।
ବାହ ବାହ
ହଁ।
କାହିଁ କହିଲେ?
ବାହ।
ଯଦି ବା ଇଏ ପାହାଚର ସଂଖ୍ୟା
ଏ ପିଲେ।
ହଁ।
22 କହିଲେ, ତାହେଲେ ଆମେ ସମସ୍ତେ ଆଜ୍ଞା ପୁରୀ କ୍ଷେତ୍ର ଯାଇଛେ।
ବାସେ।
ଯିବା।
ଯାଇଛେ।
ପାହାଚ ସଂଖ୍ୟା ଆଜ୍ଞା ମୁଁ ବି ଗଣିଛି, 19 ପାହାଚ ଆଜ୍ଞା।
ହଁ।
19 ପାହାଚ।
ତାହେଲେ 3 5 ଗଲା କୁଆଡେ?
ତାହେଲେ ଆଉ 3 ପାହାଚ ଗଲା କୁଆଡେ?
କୁଆଡେ ଗଲା?
ସାଲିଆ ଯଦି ସାରିଆ ବିକ କହିଲେ 22 ପାହାଚ,
ହଁ।
ହଁ।
ତାହେଲେ ଆଉ 3 ପାହାଚ କୁଆଡେ ଗଲା?
ସେ ବଳିଥିଲା ତାକୁ ହଂସ କରିଦେଇଛନ୍ତି ଭାବୁଥିବୁ।
କୁଆଡେ ଗଲା?
ନାଇଁ ଆଜ୍ଞା,
ନାଇଁ।
ନାଇଁ।
ପାହାଚ ସଂଖ୍ୟା
ହଁ।
ହଁ।
ଅଛି।
ବାପା 22।
ଆଚ୍ଛା ଆଚ୍ଛା।
22, 22।
ପ୍ରକୃତ ଆଜ୍ଞା 22 ପାହାଚ।
ହଁ।
ଦେଖରେ।
ହଁ, ଆମେ ଗଣୁଛେ ସିନା 19,
ହଁ। 19। ହଁ।
ବାସ୍।
କିନ୍ତୁ ଇଏ ହେଉଛି ଆଶ୍ଚର୍ଯ୍ୟ।
କିନ୍ତୁ
ହଁ।
କଣ ନା ଆଉ 3ଟି ପାହାଚ
କଣ?
ପାହାଚ।
ହଁ।
କୋଉଠି ଅଛି?
କୋଉଠି?
କେଉଁଠି?
ନା ଆଜ୍ଞା ଦିଟା ମତ ଆସିବ।
ଯୋଡ଼ି।
ହଁ।
କଣ?
କଣ?
କାହିଁକି ନା ପ୍ରତ୍ୟେକ କଥାର ଯୋଡ଼ା ଲେଖା ଆଜ୍ଞା ମତ ଅଛି,
ହଁ। ଦିଟା ଦିଟା।
ଅଛି।
ହଁ, ନାହିଁ।
ପୁଣି ନାହିଁ।
ନାହିଁ।
ହଁ।
ଅଛି କଣ ନା ସାରିଆ ବିକ କହିଲେ ଅଛି,
କଣ ଅଛି?
ଅଛି।
ଅଛି।
ତାହେଲେ ଆମେ କହିଲେ ଆଜ୍ଞା ନାହିଁ।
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 କାହିଁକି ନା ଆମେ ଯାଇଛେ ପୁରୀ ବାପା, ଆମେ ଗଣିଛେ ପାହାଚ, ତାହେଲେ ଅଛି କୋଉଠି?
ପୁରୀ। ପାଞ୍ଚ। ଅଛି କୋଉଠି?
ହଁ।
ଦେଖିବ ନା, ଖାଲି କହିଦେଲେ ହବ?
ଖଣତା ମାରିକି ଆଜି ତାରେ ଶ୍ରୀକ୍ଷେତ୍ର କଥା ଟିକେ ସେଇଥିରୁ ଯିବା ଟପିକି।
ଆଉ ତିନିଟା ପାହାଚ ଅଛି କୋଉଠି? ହଁ।
ବ୍ୟସ୍ତ ନାହିଁ।
ନା ଆଜ୍ଞା, କେହି
ହଁ।
ଆନନ୍ଦ ବଜାର।
କେହି କୁହନ୍ତି
ବାସ।
ବାସ୍।
3ଟି ପାହାଚ ଅଛି କୋଉଠି?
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 ନା ଆମର ଯୋଉ ଅବଢା ରନ୍ଧା ଯାଉଛି, ଅନ୍ନ ପ୍ରସ୍ତୁତି କରାଯାଉଛି,
ଆନନ୍ଦ ବଜାର।
ହଁ।
ହଁ,
ଆନନ୍ଦ।
ହଁ।
ଆନନ୍ଦ ବଜାରକୁ ଯୋଉ ରାସ୍ତାଟା ପଡିଛି
ହଁ।
ପଡିଛି।
ନା ସେଠି 3ଟି ପାହାଚ ଅଛି।
ପାଞ୍ଚ ଅଛି।
ବାସ୍।
କିନ୍ତୁ ଆଉ କେହି କେହି କୁହନ୍ତି ନାଇଁ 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 ନାଇଁ, ସେ ପାହାଚ ନୁହଁ।
ନାଇଁ ନାଇଁ। ଆଉ କୋଉଠି?
ତାହେଲେ ଆଜ୍ଞା ପାହାଚ କୋଉଠି?
ଜାଣିବା।
ନା ଆଜ୍ଞା ଭଗବାନ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଦେବୀ ଏବଂ
ରତ୍ନ।
ହଁ।
ବଳଭଦ୍ର ଯେ କି ବଳରାମ ଯିଏକି ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ,
ଆଚ୍ଛା।
ହଁ।
ତାଙ୍କ ତଳେ ଆଜ୍ଞା ପାଦ ତଳେ ଆଉ 3ଟି ପାବଛ ଅଛି
ସେଇଠି ତିନିଟା ପାବଛ ଅଛି।
ଠିକ।
କେହି କେହି କହନ୍ତି 22।
କି ନାଇଁ ଆଜ୍ଞା?
କେ କେ କହନ୍ତି 22।
ହଁ।
ତେଣୁ ପାହାଚ ସଂଖ୍ୟା 22।
ହଁ।
22।
ହଁ।
ଆଉ ଆଉ ଗୋଟେ
ଏଠି ଆଉ ଗୋଟାଏ କଥା ଆଜ୍ଞା,
ହଁ।
ମତ।
କଣ ମତ
ଅବତାର।
କଣ ମତ?
ନା ଇଏ ପାହାଚକୁ ଆଜ୍ଞା କେହି କେହି କୁହନ୍ତି
ହଁ।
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 ଯେ ଭଗବାନଙ୍କର 10 ଅବତାରରେ
ହଁ। ହଁ।
ଭାଇ।
ଇଏ ଯେତେ ଗୋଟି ପାଦ ଥିଲା,
ହଁ।
ହେଇ ହେଇ,
10 ଅବତାରରେ
ହଁ।
ହଁ।
ପାଦ ସଂଖ୍ୟା ଆଜ୍ଞା 22।
ଗଣିଲେ 22 ହବ ଆଜ୍ଞା।
ହଁ।
ଆଚ୍ଛା, ତାହେଲେ ଦେଖିବା, ଖାଲି କହିଦେଲେ ହବ କି 10 ଅବତାର ପାଦ ଗଣିବା?
କେମିତି 22?
ହଁ।
ଦେଖିବା 22 ଆସୁଛି ନା ନାହିଁ।
ବେ।
ଆଜ୍ଞା 10 ଅବତାର କଣ କଣ?
ହଁ, ପ୍ରଥମେ ମତ୍ସ୍ୟ ଅବତାର।
ହଁ।
ମତ୍ସ୍ୟ, କଶ୍ୟପ, ବରାହ, ବାମନ, ରାମ, ପରଶୁରାମ,
ବାମନ, ନୃସିଂହ,
ବଳରାମ।
ନୃସିଂହ, ବଳରାମ,
କଳ୍କି,
ବୁଧ କଳି ବୁଧ।
କଳ୍କି, ବୁଦ୍ଧ।
ବୌଦ୍ଧ କଳ୍କି।
ହଁ।
ବାସ୍।
ବାସ୍।
ବୁଦ୍ଧ ଶେଷରେ ରହିଲେ କଳ୍କି ଆଜ୍ଞା।
କଳ୍କି 10 ଅବତାର।
ହଁ।
ଆଚ୍ଛା ଭାଇ ମୋର ପଚାରୁଛି ଗଣ।
ତେଣୁ ଏ 10 ଅବତାରରେ
ହଁ।
ହଁ।
ଯେତେ ସବୁ ପାଦ ଅଛି
ଅଛି।
ଅଛି।
ସେଥିଲାଗି ପାହାଚ ସଂଖ୍ୟା ହେଲା 22।
ସେ ପାଦକୁ ମିଶେଇଲେ ହବ 22।
ମିଶେଇଲେ ହବ 22।
ବାପା, ଇଏ ଗୋଟାଏ ଆଶ୍ଚର୍ଯ୍ୟ ଜିନିଷ ନୁହଁ କି ନାହିଁ?
ନିଶ୍ଚିତ।
କାହିଁକି ଆଜ୍ଞା?
ହଁ।
ହଁ।
ତେଣୁ କଣ ତାହେଲେ ଗଣିବା
କଣ?
ଆଚ୍ଛା।
ଇଏ 10 ଅବତାରରେ
ମତ୍ସ୍ୟ ଅବତାର।
ହଁ।
ହଁ।
ପାହାଚ ସଂଖ୍ୟା
ହଁ।
ଆଗ ହେଲା।
22ଟା ଠିକ ଆସୁଛି ନା ଆସୁନି?
ବାସ ଗଣିବା।
ହଁ। ହଁ।
କଥା ବସ୍ତୁ ଏଠି।
ଆଚ୍ଛା ଭାଇ, ତମେ ଅବତାର କଥା କହ, ମୁଁ ଗଣୁଛି 22 ଆସୁଛି ନା ନାହିଁ।
ହଁ। ହଁ। ବେ।
ଆଚ୍ଛା ଭାଇନା, କହିଲ
ଆଜ୍ଞା।
ହଁ।
କହୁନାହାନ୍ତି।
ନା ଆଜ୍ଞା, ମତ୍ସ୍ୟ ଅବତାର ଯାକି ମୀନ ଅବତାର, ଏଥିରେ ଆଜ୍ଞା ପାଦ ନାହିଁ।
ମତ୍ସ୍ୟ, ମୀନ ଅବତାର। ପାଦ ନାହିଁ ଏଥିରେ।
ଏ ନିପାଦିଆ।
ତାପରେ ଆସିଲା କଶ୍ୟପ ଅବତାର।
କଶ୍ୟପ।
ହଁ।
ବାସ୍।
କଶ୍ୟପ ଅବତାରରେ ବାପା ଟିକେ ଗଣନ୍ତୁ,
ପାଦ ନେଲେ 4। ହଁ।
ହଁ, ଠିକ ଗଣୁଛି।
ଟିକେ ଗଣନ୍ତୁ।
ହଁ, ମୁଁ ତ କାଲକୁଲେଟର ପକଉଛି ଆଉ।
22 ବାହାରିବ।
କଶ୍ୟପ ଅବତାରରେ ପାଦ ନେଲେ ଭଗବାନ 4।
ଚାରି।
4 ପାଦ।
ଆଜ୍ଞା।
କଶ୍ୟପ ପରେ ବରାହ ଅବତାରରେ
ବରାହ। ବରାହ କିଏ କିରେ?
ନୃସିଂହ। ଚାରି ହୁସୁରି ବା ବାରହା।
ହଁ, ଯିଏ ପାଚିଲା କଦଳୀକୁ ବେଶୀ ଭଲ ପାଏ।
ବରାହ ଯେ କି ଆଜ୍ଞା ଗୋଟାଏ ଘୁଷୁରୀ ଭଳି ରୂପ
ହଁ।
4।
ନାଇଁ କି ଆଜ୍ଞା?
ସେଥିରେ ହେଲା ପାଦ 4।
4 4 8 ଆଜ୍ଞା ହେଲା।
ହେଲା ଆଜ୍ଞା 8।
8।
ତାପରେ ଆସିଲା ବାମନ ଅବତାର।
ବାମନ। ହଁ,
ଦୁଇ।
ବାମନ ଅବତାର ଆଜ୍ଞା 2 ପାଦ
8 2 10।
ହେଲା 10।
10।
ବାମନ ପରେ
ଏ
ନୃସିଂହ।
ନୃସିଂହ,
ହଁ
ଦୁଇ।
ମୁଣ୍ଡଟା ହେଲା ଆଜ୍ଞା ପଶୁ, ପାଦ ହେଲା
ହଁ,
ମଣିଷ ଶରୀର।
ମଣିଷ।
ହଁ, 10 2 12।
ଆସିଲା ପାଦ 2, 12।
ହଁ, ତାପରେ
ତାପରେ ଆସିବ ନା ଆଜ୍ଞା ରାମ ଅବତାର।
ରାମ। ହଁ।
ରାମ ଅବତାର ଆଜ୍ଞା 2 ପାଦ, ବଳରାମ ପାଦ 2।
10 2 12। ହଁ, 2।
ତାପରେ ଆସିବ ପରଶୁରାମ,
ପରଶୁରାମ।
ପାଦ 2 2।
ପାଦ ଆସିଲା, ହିସାବ କରୁନ ଖାଲି 2 2।
ମୁଁ ଗଣୁଛି, ତମେ କଣ ଜାଣିନା ମୁଁ ହିସାବ କରୁଛି ବୋଲି? ସେସବୁ କହିବି ନା, ଏବେ କହିଦେଲେ ଜାଣିଯିବ।
ବୁଦ୍ଧ, ବୁଦ୍ଧ
ବୁଧ
ଦୁଇ।
ଅବତାର ଆସିଲା 2।
2।
ଶେଷରେ ରହିଲେ କଳ୍କୀ ଅବତାର, କଳ୍କୀ ଅବତାର ରହିଲେ
ଆଜ୍ଞା ଆଜ୍ଞା,
ଦୁଇ।
2, 22 ପାବଛ।
ହେଲା 22। ଆଜ୍ଞା ଆଜ୍ଞା,
ହଁ, ସିଏ କାଲକୁଲେଟର ନୁହଁ।
ଆଚ୍ଛା ଭାଇନା, ତମର ଗଣିତ ଜ୍ଞାନ ଭଲ,
ହଁ ହଁ, ଏ ମୋର ଖାଲି ଗଣିତ କଣ ମିଶାଣ ଫେଡ଼ାଣି ବେଶୀ
ତାହେଲେ ଆଜ୍ଞା ଖାଲି ସେତିକି ନୁହଁ,
ଗଣିତକୁ ନେଇ ଗଣୁଛ।
ନାଇଁ।
ପଠାଣି ସାମନ୍ତଙ୍କର ସ୍ତ୍ରୀ
ହଁ,
ବାহ,
କହିଲେ ସ୍ୱାମୀ କେଡେ ସୁନ୍ଦରିଆ ସୁନ୍ଦରିଆ ଆଶ୍ଚର୍ଯ୍ୟ କଥା।
ହଁ।
ଖାଲି ସେତିକି ନୁହଁ
ଆହୁରି ଅଛି।
ନା।
ଆଜ୍ଞା, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ବାପା ଅଛି।
କୋଉ କଥା?
କଣ ଆମ ବାପା ଇଏ ପାହାଚ ଆମେ ଗଣୁଛେ,
କଣ? ହଁ ହଁ, ଗଣୁଛି।
ଆଚ୍ଛା,
ଯୋଉଠି ଆଜ୍ଞା 6 ନମ୍ବର ପାହାଚ ବା 6ଟି ପାହାଚ,
ପଡିବ ଉପରେ।
ବାସ୍,
ସେଇଠି ଆଜ୍ଞା ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ କଥା।
ହଁ।
କଣ ଆଜ୍ଞା?
କଣ?
ନା ଦେଉଳ ହଉଛି ହାତେ
ହାତେ ଦେଉଳରେ
ହଁ
ବାପା, ଦେଉଳ ହଉଛି ହାତେ,
ହଁ,
ହାତେ।
କିନ୍ତୁ ତା ଭିତରେ 12 ହାତର ଦିଅଁ ପୂଜା ପାଉଛନ୍ତି।
12 ହାତ। ଏ
ରହରେ, କାହିଁ ହେ ହେ ହଉଛ?
ରହରେ ରହରେ,
ହଁ
କଥା
ଭାଇଙ୍କ ମୁଣ୍ଡ ଖରାପ ଅଛି ବେଶୀ।
ହଁ
ଆରେ ହାତ ତ ଦେଉଳ, ଆରେ 12 ହାତ ଦିଅ, ସେଠି ତ ଭାପ ରହୁଛି।
ହଁ,
ଏଇ
ମୁଁ ତ ମନା କରୁଛି ତମେ ଖରାରେ କରମଳା ବୁଲିବାକୁ ଯାଆନା, କାହିଁ ଯାଉଥଲ?
ଜାନା
ଆରେ ହାତେ ଦେଉଳରେ 12 ହାତ ଦିଅ କେମିତି ବଞ୍ଚିବେ?
ଧରିବେ।
ବାପା ଇଏ ହେଉଛି ମୋ ବାପା ଜ୍ଞାନୀ ମଣ୍ଡଳୀ, ମୋର ପଣ୍ଡିତ ସମାଜ, ହେ ମୋର ବିଚାରପତି, ଆପଣ ମାନେ ବିଚାର କରନ୍ତୁ।
ରହ ରହ,
ହଉ।
ହାତେ ଦେଉଳରେ 12 ହାତ ଦିଅ କେମିତି ରହିବେ?
କହିଲେ ଆଜ୍ଞା ହାତେ ଦେଉଳରେ ତାହେଲେ 12 ହାତ ଦିଅଁ ବାପା କିଏ ସେ?
ଇଏ ହଁ ହଁ,
ୟା,
ନା ସେ 6 ନମ୍ବର ପାହାଚରେ ଗୋଟେ ଛୋଟିଆ ଦେଉଳ ହଉଛି ହାତେ ଆଜ୍ଞା, ତା ଭିତରେ ଜଣେ ଠାକୁର ଅଛନ୍ତି।
ଏ ହେ ହାତେ ଆଜ୍ଞା। ହଁ ହଁ, 12 ହାତିଆ।
କଣ ହେଲା ସାର୍, ଭୁଲ ହେଲା?
ନାଇଁ ନାଇଁ, 12 ହାତିଆ ଦିଅ
ନାଇଁ ଆଜ୍ଞା।
ହଁ,
ତାହେଲେ 12 ହାତ ଦିଅଁ କିଏ ସେ?
ଇଏ
କିଏ ସେ?
ଆଜ୍ଞା ନୃସିଂହ।
ନୃସିଂହ, 12ଟା ଭୁଜ ତାଙ୍କର।
ନୃସିଂହ। ବାସ୍,
କି ନାଇଁ ଆଜ୍ଞା?
ହଁ ହଁ,
ହଁ,
ସେଠି ନୃସିଂହ ଠାକୁର ବିରାଜମାନ ଅଛନ୍ତି।
ବାସ୍ ବାସ୍।
ଅତି ବଡି କବି ଜଗନ୍ନାଥ ଦାସ ଯେତେବେଳେ ଆଜ୍ଞା ପୁରୀ କ୍ଷେତ୍ର ଗଲେ,
ଗଲେ ଗଲେ
ହଁ।
ସେଇଠି ଇଏ ପୁରୀ କ୍ଷେତ୍ର ସେତେବେଳେ ପୁରୀ କ୍ଷେତ୍ର ନଥିଲା ଆଜ୍ଞା, ସେତେବେଳେ ଥିଲା କଣ
ହଁ ହଁ, ନାଇଁ ନାଇଁ, ଜଗନ୍ନାଥ ଥିଲେ। ହଁ ହଁ
ଆଦି ନୃସିଂହ।
ନା ନୃସିଂହ କ୍ଷେତ୍ର ଥିଲା,
ହଁ ହଁ
ଆଦି ନୃସିଂହ।
ଆଦି ନୃସିଂହ କ୍ଷେତ୍ର ଥିଲା ନାଇଁ କି ଆଜ୍ଞା?
ହଁ। ହଁ।
ତେଣୁ ସେଠି ଆଦି ନୃସିଂହ ଅଛନ୍ତି।
ଥିବାରୁ
ଯେତେବେଳେ ପତିବଡି କବି ଜଗନ୍ନାଥ ଦାସ ଆଜ୍ଞା ଭାଗବତ ଲେଖିଲେ,
ଏ ପିଲେ ରେ,
ଲେଖିଲେ।
ଆଜ୍ଞା ଓଡ଼ିଆ ଭାଗବତ ଲେଖିଲେ, ଆଦି ନୃସିଂହକୁ ସ୍ମରଣ କରି
ହଁ। ହଁ।
ହଁ,
ପ୍ରଥମ
ତାଙ୍କରି ନାମରେ ଆଜ୍ଞା ପ୍ରଥମେ ଭାଗବତ ଲେଖିଲେ।
ଆଚ୍ଛା, କଣ ଲେଖିଲେ?
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
ନମ ନୃସିଂହ ଚରଣ ଅନାଦି ପରମ କାରଣ, ଅନାଦି ପରମ କାରଣ, ଅନାଦି ପରମ କାରଣ।
ବିଧୃତ କଳେବର ଦେବ ମାନବ।
ହର ନବେ ଅଗୋଚର ଦେବ।
କହିଲା ଆଜ୍ଞା ନମଇ ନୃସିଂହ ଚରଣ
ହଁ,
ଅନାଦି କାରଣ
ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ହଁ।
ଅଗୋଚର।
ଅଗୋଚର।
ଇଏ ହେଲା ଆଜ୍ଞା ଗୋଟାଏ ଆଶ୍ଚର୍ଯ୍ୟ କଥା ଆଜ୍ଞା, ସେଠି ଆଦି ନୃସିଂହ ପୂଜା ପାଆନ୍ତି
ହଁ।
ବାସ୍,
ସାରେ ରହନ୍ତୁ ଟିକେ, ଦିଦି
ନାଇଁ କି ଆଜ୍ଞା?
ରହ, କଣ
ଦିଦି ଟିକେ ରହନ୍ତୁ।
କଣ ହେଲା?
ପସନ୍ଦ କରିବ?
ଆପଣ ଯେତେ ଆଶ୍ଚର୍ଯ୍ୟ କଥା କହିଲେଣି,
ଇଏ ମନକୁ ପାଇଲାନି।
ଆଚ୍ଛା,
ହେଲେ ଇଏ ଟିକେ ମନକୁ ପାଉନି ମୋର।
ନା,
ଆଉ କୋଉ କଥା?
ଚାରିଟା କଥା ପୁରୀରେ ଆଶ୍ଚର୍ଯ୍ୟ ଜିନିଷ ଅଛି ଆଜ୍ଞା, ମୁଁ କହିବି,
କଣ ଚାରିଟା?
କଣ କହୁଛୁ ମ?
ଟିକେ ସାଇଟ୍ ହେଇଯାଆନ୍ତୁ।
ରୁହ।
କାହିଁକି?
ଆଶ୍ଚର୍ଯ୍ୟ ମୁଁ କହିବି, ଆପଣ ଯୋଉ ବିଭିନ୍ନ ପ୍ରକାର 22 ପାହାଚ, ହାତେ ଦେଉଳରେ 12 ହାତେ ଦିଅ,
ହଁ, ଦିଅ
ଆଚ୍ଛା
ଯୋଉ 18 ନଳା, ଏଥିରେ କାମ ନାହିଁ।
ନଳା,
ଚାରିଟା କଥା ଆଶ୍ଚର୍ଯ୍ୟ ଅଛି ସଂସାରରେ, ଏଇଥିରେ ଦେଖେଇବି।
ଏଇଥିରେ କାମ। ହଁ, ର ର, ସିଏ କହିଦବ।
ସବୁ ତକ ଟଙ୍କା ନବ। ଆଚ୍ଛା ଭାଇ, ପ୍ରଥମ ଆଶ୍ଚର୍ଯ୍ୟ ହେଲା ରାଣ୍ଡ,
ଓଲୋ, ହଁ, ଓହୋ, ପୁରୀରେ ରାଣ୍ଡ, ପୁରୀରେ ଷଣ୍ଢ।
ଷଣ୍ଢ, କତା, ପଇତା।
ହଁ ହଁ, ଓହୋ, ପୁରୀରେ କତା, ପୁରୀରେ ପଇତା।
ତମେ ଚାରି କଥା ଆଶ୍ଚର୍ଯ୍ୟ କହିବ।
ଇଏ ହେଲା ବାহ,
ଚାରିଟା କଥା ଆଜ୍ଞା ଶ୍ରେଷ୍ଠ।
ଷଣ୍ଢ କଣ?
ପ୍ରଥମେ ହେଲା ରାଣ୍ଡ।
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 12 ମାସରେ 13 ପର୍ବ ହଉଛି ଜଗନ୍ନାଥଙ୍କ ପାଖରେ।
ହଁ ହଁ,
ହଁ।
ଆଚ୍ଛା ଦେଖିବ, ସବୁତକ ରାଣ୍ଡ କାର୍ତ୍ତିକ ମାସରେ ଆଜ୍ଞା, ଆଉ କୋଉ ମାସରେ ଆପଣ ପାଇବେନି।
ନାଇଁ ନାଇଁ,
ଯେତେ ରାଣ୍ଡ ସବୁ ଦେଖିବେ କାର୍ତ୍ତିକ ମାସରେ ଆଜ୍ଞା।
ହଁ ହଁ, ପୁଅ କାନ୍ଧିଆ କୁଇଣ୍ଟାଲ କୁଇଣ୍ଟାଲ କାନ୍ଧିଆ ଆଉ ରଖୁନାହାନ୍ତି।
ଇଏ ଗୋଟା ବଡ ଆଶ୍ଚର୍ଯ୍ୟ। ନା, ସେତିକି ନୁହଁ, ଲାଟିନ ଫୁଲ ହେଇଯାଉଛି।
ହଁ ହଁ, ଆଉ
ପ୍ରଥମେ ହେଲା ରାଣ୍ଡ।
ରାଣ୍ଡ,
ତାପରେ ଷଣ୍ଢ।
ଷଣ୍ଢ ଦେଖନ୍ତୁ, 752 ମଠରେ 752 ଷଣ୍ଢ।
ଷଣ୍ଢ, ହଁ,
ଯେତେ ଗଳି ଅଛି ପୁରୀ ଗଳି ଠୁ ଆଉ ଗଳି ନାହିଁ।
ବାସ୍,
ଯେତେ ମଠ ଅଛି ପୁରୀ ମଠ ଠୁ ନାହାନ୍ତି।
ନାଇଁ,
ଯେତେ ବାବାଜୀ ଅଛନ୍ତି, ଯେତେ ମାତାଜୀ ଅଛନ୍ତି, ପୁରୀ ମଠର ମାତାଜୀ ଭଳିଆ ବାବାଜୀ ଭଳିଆ ନାହାନ୍ତି।
ହଁ,
ଆହା।
752 ମଠରେ 752 ଷଣ୍ଢ, ସବୁତକ ଚନ୍ଦା କଖାରୁ ଡିଫ ଭଳିଆ ଛାଡି ଦେଇଛନ୍ତି।
ଷଣ୍ଢ, ଚନ୍ଦା, ବାহ,
ଏଇ
ଆଉ ବାବାଜୀ କୋଉଠି ଦେଖିବାକୁ ପାଇବେନି।
ନା।
ଆଚ୍ଛା, କତା କତା,
କଥା। ଆଚ୍ଛା, ଜଗନ୍ନାଥଙ୍କ ପାଖରେ ଯୋଉ ରଥ ତିଆରି ହଉଛି, ଯୋଉ ରଥ ଦଉଡ଼ି ତିଆରି ହଉଛି, ଯୋଉ ନନ୍ଦିଘୋଷ, ତାଳଧ୍ୱଜ,
ହଁ, ବାସ୍, ହଁ ହଁ,
ଦେବଦଳନ।
ଦେବଦଳନ, ସିଏ ଯୋଉ ଲଙ୍ଗଳ ଦଉଡ଼ି ତିଆରି ହଉଛି, ଯୋଉ କତା ନଡିଆ ତକ ଯାଉଛି, ଯୋଉ ମୋଟା ମୋଟା ଲଙ୍ଗଳ ଦଉଡ଼ି ତିଆରି ହଉଛି, ଆଉ କୋଉଠି ସେ କତା ପାଇବ ଆଜ୍ଞା?
ଦେବଦଳ, ଆଚ୍ଛା, ହଁ,
ନା।
ଇଏ ଗୋଟେ ଆଶ୍ଚର୍ଯ୍ୟ।
ଇଏ ଗୋଟେ ଆଶ୍ଚର୍ଯ୍ୟ। ଶେଷଟା ହେଲା ପଇତା।
ପଇତା,
କଣ ପଇତା?
ଦେଖନ୍ତୁ ଆପଣ, ଭଦ୍ରକ ବ୍ରାହ୍ମଣ ଦେଖନ୍ତୁ, କଟକ ବ୍ରାହ୍ମଣ ଦେଖନ୍ତୁ, ଖୋର୍ଦ୍ଧା ବ୍ରାହ୍ମଣ ଦେଖନ୍ତୁ, ଯାଜପୁର ବ୍ରାହ୍ମଣ ଦେଖନ୍ତୁ, ନହେଲେ ସମ୍ବଲପୁର ବ୍ରାହ୍ମଣ ଦେଖନ୍ତୁ, ଆମ ପୁରୀ ବ୍ରାହ୍ମଣ ଆମେ ଆମ
ହୁଁ, ଆଚ୍ଛା, ହୁଁ, ହେଲା।
ପଣ୍ଡା।
ଭଳିଆ ପଇତା ଲଙ୍ଗଳ ଗଣ୍ଠି ଭଳିଆ ଦେଖିବ, ଟେକିକି ଦେଖାଇବେ। ପୁରୀ ପଇତା ତମେ ପାଇବନି, ଆମ ମୋଟା ତମେ ପାଇବନି।
ନାଇଁ, ଟେକେ ନା, ହଁ,
ଏଇ ଭାଇନା ବସ।
ଆଶ୍ଚର୍ଯ୍ୟ କହୁଛ।
ଚାଲି ପଳେଇ ଆଜ୍ଞା।
ନା ଖାଲି ସେତିକି ନୁହଁ ମୋ ବାପା,
ଆଉ
ରହ ରହ,
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ ଆଜ୍ଞା।
ବାସ୍,
ନା ଯେତେବେଳେ ଡାକିଦେଲେ ପଠାଣି ସାମନ୍ତଙ୍କର ସ୍ତ୍ରୀ,
ହଁ,
ଆଚ୍ଛା,
କହିଲେ ସ୍ୱାମୀ ଇଏ ତ ଅନେକ ଆଶ୍ଚର୍ଯ୍ୟ। ନା ପ୍ରିୟତମା, ଖାଲି ସେତିକି ନୁହଁ,
ଆଉ
ଆଉ
ଆହୁରି ଅନେକ ଆଶ୍ଚର୍ଯ୍ୟ ଅଛି।
ହଁ,
ଅଛି।
ନା କଣ ଆଉ ଗୋଟାଏ ଆଶ୍ଚର୍ଯ୍ୟ?
ଦେଖି।
ହଁ, ନା ଏ ଗରୁଡ଼ ପଛରେ ଦେଖ
ହଁ।
ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ।
ପାଞ୍ଚ ମନ ଏକ କରି,
ପାଞ୍ଚ ମନ ଏକ କରି,
ପାଞ୍ଚ ମନ ଏକ କରି,
ପାଞ୍ଚ ମନ ଏକ କରି,
କହି ସାରି ଅଭିକ, କହି ସାରି ଅଭିକ, ବଳରାମକୁ କହିବା ଥକା ମନ
ଚାଲ ଯିବା,
ଚକା ନୟନ
ଦେଖିବା, ଥକା ମନ ଚାଲ ଯିବା।
ନୟନ।
ଆରେ ଥକା ମନ ଓ ହୋ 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 ହୋ
କହିଲେ ପ୍ରିୟତମା, କହିଲେ ଦେଖ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ
ହଁ, ମୁଖ ବଳରାମକୁ କହିବା।
ବଳରାମକୁ।
ବଳରାମଙ୍କୁ କହିବା।
ହଁ ହଁ,
କହିଲେ ଗରୁଡ଼ ସ୍ତମ୍ଭ ବାପା ଅଛି, ଇଏ ସ୍ତମ୍ଭ ପଛରେ ଯେତେବେଳେ ଆମେ ଛିଡା ହଉଛେ, ଇଏ ପାପ ଧୌତ କରିବା ପାଇଁ
ଅଛି। ହଁ ହଁ ହଁ
ଜଗା
ସମସ୍ତେ ଯାଇକି ଆଲିଙ୍ଗନ କରୁଛେ କି ନାଇଁ ଆଜ୍ଞା?
ହଁ।
ହଁ ହଁ, ପଛରେ।
ତା ପଛରେ ଆମେ ଛିଡା ହୋଇ ଯଦି ଭଗବାନଙ୍କୁ ଦର୍ଶନ କରିବା,
ହଁ
କରିବା।
ବାପା ଦେଖିଛନ୍ତି କେବେ ଜଗନ୍ନାଥ ବଳଭଦ୍ରଙ୍କର ମୁଖଟା ସମ୍ପୂର୍ଣ୍ଣ ଦେଖାଯାଉଛି ଆଜ୍ଞା?
ହଁ ହଁ, ନାଇଁ।
ଦେଖାଯାଉଛି?
ଅଧା ଅଧା।
ଇଏ ଗୋଟାଏ ଆଜ୍ଞା ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ,
କିନ୍ତୁ ଯାହାଙ୍କର ମୁହଁ କେବେ ଦିଶିବା କଥା ନୁହଁ ନା, କିଏ ସେ ଆଜ୍ଞା?
ହଁ ହଁ, ନା। କିଏ?
ସୁଭଦ୍ରାଙ୍କ ମୁହଁଟା ଟୋଟାଲି ଦେଖାଯିବା କଥା, କାହିଁକି ନା ସେ ମଝ ଭାଗରେ ଅଛନ୍ତି ନା, ମଝିରେ ତାଙ୍କ ମୁହଁଟା ଆଜ୍ଞା ଦିଶିବା କଥା।
ନାଇଁ। ହଁ ହଁ ହଁ, ନା।
କିନ୍ତୁ ଏଠି ଆଶ୍ଚର୍ଯ୍ୟ, ସେ
କିନ୍ତୁ ହଁ ହଁ
କଣ
ପଛରେ ଛିଡା ହୋଇ ଯଦି ଚାହିଁବ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବ ଯେ କି ଆଦ୍ୟା ଶକ୍ତି
ହେଲା? ହେଲା, ଚାହିଁବା
ହଁ ହଁ, ମା।
ମା ସୁଭଦ୍ରା ଦେବୀଙ୍କୁ ଦେଖିବା।
ଏ
ଗୋଟା ଫାଳ ମୁଖ ଦିଶୁଥିବ ଜଗତର ନାଥ ଜଗନ୍ନାଥଙ୍କର,
ଆଉ ଗୋଟା ଫାଳ।
ଆଚ୍ଛା,
ଗୋଟା ଫାଳ ମୁଖ ଦିଶୁଥିବ ବଳଭଦ୍ରଙ୍କର।
ହେଲା ହେଲା,
ବଳରାମଙ୍କୁ କହିବା ତାହେଲେ ଆଜ୍ଞା ଏଠି ସବୁ ଓଲଟା ପୁଣି ହେଲା।
ହଁ ହଁ, କେମିତି ହେଲା?
ନା ଆମେ ଯଦି କହୁଛେ ପୁରୀ କ୍ଷେତ୍ର,
ହଁ,
ହଁ ହଁ, ଜଗନ୍ନାଥଙ୍କ କ୍ଷେତ୍ର।
ଶଙ୍ଖ କ୍ଷେତ୍ର, ଇଏ ଜଗନ୍ନାଥଙ୍କ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ବୋଲି,
ହଁ, ଆଚ୍ଛା, ବଳରାମଙ୍କୁ କହିବା।
ବାସ୍।
ତାହେଲେ ଏଠି କାହିଁକି କହିଲେ ବଳରାମଙ୍କୁ କହିବା?
ହଁ ହଁ,
କିରେ, ବଳରାମକୁ କାହିଁ କହିବା?
ଲେଖିଥାନ୍ତେ ଜଗନ୍ନାଥଙ୍କୁ କହିବା ବୋଲି।
ବାସ,
ହଁ,
ତାହେଲେ ବଳରାମଙ୍କୁ କହିବା କାହିଁକି କହିଲେ
କାହିଁ କହିବା?
କାହିଁ କହିବା?
କି ନାଇଁ ଆଜ୍ଞା?
ହଁ
ହଁ ହଁ,
ବଳରାମଙ୍କର ଆଜ୍ଞା ତାଙ୍କ ନାମରେ ନାମାଙ୍କିତ ସବୁ କିଛି।
ହଁ ହଁ, ବାସ ବାସ।
ହଁ,
କଣ ନା ବଡ ଧଣ୍ଡା, ବଡ ପଣ୍ଡା, ବଡ ଦେଉଳ, ବଡ ବାନା, ବଡ ଭୋଗ,
କଣ? ଥଣ୍ଡା ଥଣ୍ଡା, ଦେଉଳ, ବାନା, ଭୋଗ,
ବଡ ରୋଗ।
ଏ
ଆଉ ହଁ ହଁ ହଁ
ବଡ ଦାଣ୍ଡ କି ନାଇଁ ଆଜ୍ଞା? ତେଣୁ ସବୁ ହେଉଛି ବଳରାମଙ୍କ ନାମରେ ନାମାଙ୍କିତ।
ବଡ।
ହଁ ହଁ, ଇଏ ଗୋଟେ ଆଶ୍ଚର୍ଯ୍ୟ।
ସିଏ ହେଉଛନ୍ତି ବଡ।
ବାସ,
ଆପଣ ମାନେ ବିଚାର ଦେଖୁନାହାନ୍ତି ଆଜ୍ଞା, ଯେତେବେଳେ ରଥଯାତ୍ରା ହଉଛି ଆଗରେ ଆଜ୍ଞା କୋଉ ରଥଟା ଯାଉଛି?
ହଁ, ବଳରାମ
ହଁ
ଯାଉଛି ବଳରାମଙ୍କ ରଥ।
ବଳରାମ ଆଜ୍ଞା
ବଳରାମଙ୍କ ରଥ ଯାଉଛି। ତାହେଲେ ଜଗନ୍ନାଥଙ୍କ ରଥ କାହିଁ ତ ଯାଉନି?
ପଛରେ।
ପଛରେ ଆଜ୍ଞା।
ହଁ,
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 ମଝିରେ ସୁଭଦ୍ରା ଯାଉଛନ୍ତି।
ମଝିରେ ଆଜ୍ଞା ସୁଭଦ୍ରା ଦେବୀ ଯାଉଛନ୍ତି।
ଆଗେ ଚାଲେ
ହଁ ହଁ,
ତେଣୁ ଗହଳି କାରିନା ପଳେଇବା ଗୋଟାଏ ବିଷୟବସ୍ତୁ ଉପରକୁ।
ବଳଭଦ୍ର। ହଁ ହଁ, ହଉ ହଉ ହଉ।
ହଁ, ସେଇ ପ୍ରଭୁ ଯିଏକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବାବୁରେ ଅଦ୍ୟ ରଜନୀରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ମା ମାଉସୀ ମାନଙ୍କର, କୁନି କୁନି ପିଲାମାନଙ୍କର ଏବଂ ଇଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଚଲାପଥକୁ ବୃଷ୍ଟି କରି ଶରୀର ଆରୋଗ୍ୟ ରଖି ସପରିବାରଙ୍କର ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ।
ପ୍ରଭୁ ପ୍ରଭୁ।
ଇଏ ବାଲିପଡ଼ା ଅନୁଷ୍ଠାନର ସର୍ବସୀମର କାଳ ଦୀର୍ଘାୟୁ କରି ଉତ୍ତରତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।